ପ୍ରିୟ ସାହୁ, ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି। ଆଜି ଯୋଉ ଆନ୍ଦୋଳନ ହଉଛି, ଗୋଟେ ନିରୀହ ଝିଅର ଜୀବନ ଦୀପ ଲିଭି ଯାଇଛି। ଗୋଟେ 70 ବର୍ଷର ବୃଦ୍ଧ ତାକୁ ମାନସିକ ନିର୍ଯାତନା ଦେଲା, ବଳାତ୍କାର ଉଦ୍ୟମ କଲା। ତାପରେ ସେ ଆରେଷ୍ଟ ହେଲା। ସେ ବୃଦ୍ଧ 3 ଦିନ ପରେ ସେ ବେଲରେ ପଳେଇ ଆସିଲା। ଆସିସାରିଲା ପରେ ସେ ବାପ ପୁଅ ମିଶିକି ତାକୁ ମେଣ୍ଟାଲି ଏତେ ଟର୍ଚର କଲେ ଯେ ସେ ଲାଷ୍ଟକୁ ଶେଷ ରାସ୍ତା ଆପଣେଇଲା, ଯୋଉଟାକି ଆତ୍ମହତ୍ୟାର ରାସ୍ତା। ଆଜି ପର୍ଯ୍ୟନ୍ତ ବାପ ଗିରଫ ହେଇସାରିଥିଲା ପରେ ବି ତା ପୁଅ ଆଜି ପର୍ଯ୍ୟନ୍ତ ଖୋଲମ ଖୋଲା ବୁଲୁଛି ଅଭିଯୁକ୍ତ। ଆମର ଆଜି ଦାବି ରହୁଛି, ତା ପୁଅକୁ ଯେତେ ଶୀଘ୍ର ପାରେ ପୋଲିସ ଆରେଷ୍ଟ କରୁ ଆଉ ଆର ଆତ୍ମାକୁ ଶାନ୍ତି ମିଳୁ।
ତ ଆମ ଦାବି ହେଉଛି, ଯୋଉ କୃଷ୍ଣା ଆଜି ଆତ୍ମହତ୍ୟା କଲା, ତ ତାର ପାଇଁ ଯୋଉ ଦୋଷୀ ତାକୁ ଆଜି ଦଣ୍ଡ ଦିଆଯାଉ, ନହେଲେ ଏମିତି ବହୁ ଝିଅ ଆତ୍ମହତ୍ୟା କରିବେ। ତ ଏଇଟା ଗୋଟେ ସମାଜ ପାଇଁ ଅନେକ ଖରାପ। ଛୋଟ ଛୋଟ ଝିଅମାନେ ତ ଆଗକୁ ଆଉ ଯାଇପାରିବେନି। ତ ଆମ ନ୍ୟାଯ୍ୟ ଦାବି ପୂରଣ ହଉ, ଦୋଷୀକୁ ଆମେ ଗିରଫ ଦାବି ପାଇଁ ଆଜି ଆମେ ଶୋଭାଯାତ୍ରା କରିଥିଲୁ।
ଗିରଫ ହେଇଛି ଦୋଷୀ ତ ଆଉ
ନା, ତାପରେ ତା ପ୍ରତି ତାକୁ ବେଲରେ ଛଡା ହେଇଛି। ତ ଆମେ ଚାହୁଁଛୁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସେ ଯେମିତିକି ଆଉ ଭୁଲ କେହି କରିବେ ନାହିଁ। ଭଦ୍ରକରେ ଯୋଉ ଝିଅମାନେ, କୁନି କୁନି ଝିଅମାନେ ରାସ୍ତାକୁ ପଦାକୁ ବାହାରିବା ପାଇଁ ଡରୁଛନ୍ତି, ଏହା ଦ୍ୱାରା ସେମାନେ ଯେମିତି ଆରାମସେ ଯାଇପାରିବେ। ଦୋଷୀକୁ ଏମିତିକା ଦଣ୍ଡ ଦିଆଯାଉ, ସେ ଆଗକୁ ଯାଉ, ତା ପୁଅ ବି ଆରେଷ୍ଟ ହଉ, ବାପା ବି ଆରେଷ୍ଟ ହଉ, ଯେମିତି ସେମାନେ କିଛି ଭୁଲ କାମ କରିବାକୁ ଚିନ୍ତା ହଉ।
ମୁଁ ଲିପିକା ବାରିକ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଭଦ୍ରକ ଜିଲ୍ଲା ସମ୍ପାଦିକା। ଆଜି ଯେଉଁ ଆନ୍ଦୋଳନ ହେଲା ବା କ୍ୟାଣ୍ଡେଲ ରାଲି ହେଲା, ଆମ ଭଦ୍ରକ ମାଟିର ଯେଉଁ ଛୋଟ ଝିଅ, ମିର୍ଜାପୁରରେ ଯେଉଁ ନାଥସାହିର ଛୋଟ ଝିଅ, ତାକୁ ମରଣାତ୍ମକ ଆକ୍ରମଣ ପରେ, ତାକୁ ଦୁଷ୍କର୍ମର ଶିକାର କରିବା ପରେ, ତାକୁ ମାନସିକ ଯନ୍ତ୍ରଣା ଦେଇକି ତାକୁ ଆଜି ସେ ଡେଥ୍ କରିଯାଇଛି। ଆପଣମାନେ ସେଦିନ ସମସ୍ତେ ଉପସ୍ଥିତ ଥିଲେ ମେଡିକାଲରେ, ଆପଣ ଦେଖିଛନ୍ତି। ଆମେ ସେଦିନ ଏତେ ପ୍ରକାର ପ୍ରୟାସ କଲା ପରେ ବି ଆଜି ବି ପ୍ରଶାସନ ଚୁପ୍ ବସିଛି। ସେ ଆଜି ଧୃତରାଷ୍ଟ୍ର ପାଲଟି ଯାଇଛି, ଅନ୍ଧ ଭଳି ବସିଛି। ନା, ଆମର ଦାବି ମହିଳା ମୋର୍ଚ୍ଚା କି ଅଭିଯୁକ୍ତ ଯିଏ ତାକୁ ଗିରଫ କରାଯାଉ, ଏହା ହିଁ ମହିଳା ମୋର୍ଚ୍ଚାର ଦାବି। କିଛି ବି ଗିରଫ କରିକି ନେଇକି ରଖିଦେଲେ, କୋର୍ଟ ଫରୱାର୍ଡ କରିକିରି ରଖିଦେଲେ ବି ତାପରେ ଉପଯୁକ୍ତ ତଦନୁପୁଙ୍ଖ କରାଯାଉ, ମାନେ ଇନଭେଷ୍ଟିଗେସନ କରାଯାଉ, ତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।